ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ ଆମ ଚ୍ୟାନେଲକୁ। ଆସନ୍ତୁ ଜାଣିନେବା ପଞ୍ଚୁକ ବ୍ରତର ମାହାତ୍ମ୍ୟକୁ ପାଞ୍ଚଟି ଭାଗରେ। ପ୍ରଥମ କଥା ହେଉଛି, କାହିଁକି ପାଳିବେ? ଯେଉଁମାନେ କାର୍ତ୍ତିକ ମାସ ସାରା ବ୍ରତ କରିପାରନ୍ତି ନାହିଁ, ସେମାନେ ପଞ୍ଚୁକ 5 ଦିନ ବ୍ରତ ରଖି ପୁରା ମାସକ ଯାକର ପୁଣ୍ୟ ଅର୍ଜନ କରିପାରିବେ। କିପରି ପାଳିବେ? ବ୍ରତଧାରୀ ପ୍ରାତଃ ସ୍ନାନ କରିବେ। ଯଦି ସମ୍ଭବ ନଦୀ ଓ ପୁଷ୍କରିଣୀରେ ବୁଡ଼ ପକାଇ ପାରିବେ। ସ୍ନାନ କରି ମୁଣ୍ଡ କୁଣ୍ଡାଇବେ ନାହିଁ। ସ୍ୱଚ୍ଛ ବସ୍ତ୍ର ପିନ୍ଧି ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଦେବେ। ମୁରୁଜ ପକାଇ ମା ବୃନ୍ଦାବତୀଙ୍କୁ ଫୁଲଚନ୍ଦନ, ଧୂପ, ଦୀପ, ଭୋଗ ଲଗାଇ ପୂଜା କରିବେ। ଜଳ ଚଢ଼ାଇବାକୁ ଭୁଲିବେ ନାହିଁ ତୁଳସୀଙ୍କ ନିକଟରେ। ତାପରେ ଠାକୁର ଘରେ ଥିବା ଠାକୁରଙ୍କୁ ପୂଜା କରିବେ। କ'ଣ ସେବନ କରିପାରିବେ? ବ୍ରତଧାରୀମାନେ ହବିଷ ଅନ୍ନ ଓ ଡାଲମା ଦିନକୁ ଥରେ ସେବନ କରିବେ। ଡାଲମାରେ ମୁଗ ଡାଲି, ଓଉ, ଛୋଟ ସାରୁ, ଧଳା କନ୍ଦମୂଳ, କଞ୍ଚା କଦଳୀ ପକାଇବେ। କେବଳ ଘିଅ ଓ ଜିରାରେ ଛୁଙ୍କ ମାରିବେ। ବିନା ହଳଦୀରେ ଛୁଙ୍କ ମାରିବାକୁ ଚେଷ୍ଟା କରିବେ। କ'ଣ ସେବନ ନିଷେଧ ଅଟେ? ଆମିଷ, ଛତୁ, ପୋଡ଼ା ଖାଦ୍ୟ, ମସୁର ଡାଲି, ପିଆଜ ରସୁଣ, ପିତା ଜାତୀୟ ଖାଦ୍ୟ, ମୂଳା ଶାଗ ଏସବୁ ବର୍ଜିତ ଅଟେ। ଅଗସ୍ତି ଶାଗ ଆପଣ ଖାଇପାରନ୍ତି। ତେବେ ଆଚରଣ ବିଧି କ'ଣ ରଖିବେ ଏହି 5 ଦିନରେ? ସକାଳେ ସନ୍ଧ୍ୟାରେ ପୁରାଣ ଶାସ୍ତ୍ର ପଢ଼ିବେ। କ୍ରୋଧ, ହିଂସା, ପରନିନ୍ଦାଠୁ ଦୂରେଇ ରହିବେ। ଯଦି ସମ୍ଭବ କାର୍ତ୍ତିକ ମାହାତ୍ମ୍ୟ ନିଶ୍ଚୟ ଶୁଣିବେ। ବନ୍ଧୁଗଣ, ଆପଣ ଚେଷ୍ଟା କରନ୍ତୁ ଏସବୁ ଜିନିଷ। ଯଦି ବ୍ରତ ଧାରଣ କରୁଛନ୍ତି, ପଞ୍ଚୁକ ବ୍ରତ ପାଳୁଛନ୍ତି, ଏ ପାଞ୍ଚଟି କଥା ନଜରରେ ରଖନ୍ତୁ। ଅତି ସରଳ ଭାବରେ ମୁଁ ଚେଷ୍ଟା କରିଛି ଆପଣଙ୍କ ନିକଟରେ ପଞ୍ଚୁକ ମାହାତ୍ମ୍ୟକୁ ଆଣିବା ପାଇଁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର ଏବଂ ନିଶ୍ଚୟ କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆମ ଚ୍ୟାନେଲକୁ। ଦେଖା ହେବ ଆଉ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।